ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ। ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିମ୍। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟମ୍। ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବାଶଙ୍କର। ବନ୍ଦେ ଶିବ ଶଙ୍କର।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଯାହାର ନାମ ଶୁଣିଲେ ତ୍ରିଭୁବନ ହୁଏ ପ୍ରକମ୍ପିତ,
ଯାହାର ସେବା କରନ୍ତି ନିତି ଦେବତା ସମସ୍ତ।
ଆମ୍ଭେ ସେହି ମହାପରାକ୍ରମୀ ରାବଣଙ୍କ ଭ୍ରାତା ଖର ଦୂଷଣ ତ୍ରିଶିର। ଏ ଖର ଦୂଷଣ ଆବର ତ୍ରିଶିର, ଏ ଖର ଦୂଷଣ ଆବର ତ୍ରିଶିର, ବନ ଭ୍ରମଣ ନିମନ୍ତେ ବାହାର। ଏ ଖର ଦୂଷଣ ଆବର ତ୍ରିଶିର। ଲଙ୍କପତି ଆଜ୍ଞା ମାନି ସଙ୍ଗତେ ସୈନ୍ୟ ଘେନି, ଲଙ୍କପତି ଆଜ୍ଞା ମାନି ସଙ୍ଗତେ ସୈନ୍ୟ ଘେନି, ସୂର୍ପଣଖାର ଦାୟିତ୍ୱ ଆମ୍ଭର। ଏ ଖର ଦୂଷଣ ଆବର ତ୍ରିଶିର। ଏକୁ ଏକେ ବଳିଆର ଭୟେ କମ୍ପେ ସୁନାଶିର, ଏକୁ ଏକେ ବଳିଆର ଭୟେ କମ୍ପେ ସୁନାଶିର, ଋଷି ମୁନି ଦେଖି ହନ୍ତି କାତର। ଏ ଖର ଦୂଷଣ ଆବର ତ୍ରିଶିର।
ଚରଣ ବାଜି ଗିରି ଶୁଭ ଯାଏ ବାଜି, ହସ୍ତେ ଶହେ ଖଣ୍ଡା ଧନୁ ମୁଦ୍ଗର, ଏ ଖର ଦୂଷଣ ଆବର ତ୍ରିଶିର। ସଦା ହରଷିତ ମନେ ବୁଲନ୍ତି ଦଣ୍ଡକାରଣ୍ୟେ, ସଦା ହରଷିତ ମନେ ବୁଲନ୍ତି ଦଣ୍ଡକାରଣ୍ୟେ। ଏ ସ୍ୱର୍ଗ!
ଏ ମର୍ତ୍ତ୍ୟ!
ଓ ପାତାଳ!
ଗର୍ଜନ୍ତେ କମ୍ପମାନ ତିନି ପୁର,
ଏ ଖର ଦୂଷଣ ଆବର ତ୍ରିଶିର। ଭ୍ରାତା ଦୂଷଣ।
ଆଜ୍ଞା ଭ୍ରାତା।
ଆଜି ବଡ ଆନନ୍ଦର ଦିନ।
ମାନେ ବୁଝିପାରିଲେନି ଭ୍ରାତା।
ମାନେ ଉତ୍ସବର ଦିନ।
ଭ୍ରାତା।
ଆଜି ଭଳି ଏ ଉତ୍ସବ ଦିନରେ ସୁରାପାନ କରି ମନକୁ ତୃପ୍ତ କରିବାକୁ ହବ ଭ୍ରାତା।
ଆପଣ ଉଚିତ କହିଛନ୍ତି ଭ୍ରାତା, ଏ ତ ଉତ୍ତମ ବିଚାର। ଆରେ କିଏ ଅଛ ରେ? ଚନ୍ଦ୍ରଚୂଡ଼, ଆବେ ଏ ଚନ୍ଦ୍ରଚୂଡ଼, ସୁରାପାନର ବନ୍ଦୋବସ୍ତ ହେଇଛି ତ?
ହଁ, ହେଇଛି, ହେଇଛି, ହେଇଛି ମହାରାଜ, ହେଇଛି।
ତାହେଲେ ବିଳମ୍ବ ନ କରି ଯଥାଶୀଘ୍ର ନେଇ ଆସ।
ଯଥା ଆଜ୍ଞା ମହାରାଜ।
ଯାଅ।
ବୁବେଲ ଭାଟିଟା ମହାରାଜ, ଆନିଛେ ମୁଇଁ ଆଣ୍ଟି ମାଲ।
ସାବାସ ଚନ୍ଦ୍ରଚୂଡ଼। ଜ୍ୟେଷ୍ଠ ଭାଇ ଆଦେଶରେ ଜଗି ଅଛୁ ଆମେ ପଞ୍ଚବଟୀ ବନ। ବଡ଼ ଭାଇ ଖର ଓ ଦୂଷଣ, ରାଜ୍ୟ ଶାସନରେ ସମସ୍ତ କୁଶଳ, କେହି କାହାରି କନିଷ୍ଠ ନୁହନ୍ତି ଆମ୍ଭର। ସ୍ୱଚ୍ଛନ୍ଦରେ ଜାଣେ ବହି ନଦୀ ଗୋଦାବରୀ, କେହି କାହାରି ଶତ୍ରୁ ନୁହନ୍ତି ଆମ୍ଭର। ଶତ୍ରୁ ଭୟ ନଥାଏ ରେ ଆମ୍ଭର ଏ ପୁରେ, ହେଲେ ମଧ୍ୟ ବାଘ ସହ ମୈତ୍ର।
କିନ୍ତୁ ଭ୍ରାତା ଦୂଷଣ।
ଆଜ୍ଞା ଭ୍ରାତା।
ଭ୍ରାତା ତ୍ରିଶିର, କାହିଁକି ଜଣାଯାଏ ଆଜି ଗୋଟାଏ ଅଶୁଭ ସଂକେତ।
ଭ୍ରାତା।
ହଁ ଭ୍ରାତା।
କି ଅଶୁଭ ସଂକେତ ଭ୍ରାତା?
ପୂର୍ବ ଦିଗେ ଧୂଆକାଶେ ଧୂମକେତୁ ହୋଇଲା ଉଦୟ।
ଭ୍ରାତା।
ମଧ୍ୟାହ୍ନରେ କୁହୁଡ଼ିର ଭୀତି ଭୟାବହ। ଲାଞ୍ଜ ତାରା ନବେ ହସେ, ଲାଞ୍ଜ ତାରା ନବେ ହସେ।
ବିବାହ ଦିବସରେ ରାବନ୍ତୀ ହରସି।
ଭ୍ରାତା।
ହଁ ଭ୍ରାତା, ଅକସ୍ମାତ ଅକସ୍ମାତ ବାମ ବାହୁ ବାମ ଚକ୍ଷୁ କମ୍ପ ମୁହୁର୍ମୁହୁ।
ଭ୍ରାତା।
ବାମ ବାହୁ ବାମ ଚକ୍ଷୁ ହୋଇଲେ କମ୍ପନ, ଜଣାଯାଏ ଜଣାଯାଏ ବିପଦର ଶଙ୍କା। ଭଗ୍ନୀ ମୋର ଯାଇଅଛି ଗୋଦାବରୀ ପଥେ, ନ ଫେରିଲା ଏ ପର୍ଯ୍ୟନ୍ତ, କି ପଡ଼ିଲା କଥା?
ଭ୍ରାତା। ହଁ ଭ୍ରାତା, ଅନେକ ସମୟ ହେଲା ଭଗ୍ନୀ ସୂର୍ପଣଖା ଯାଇଅଛି ଗୋଦାବରୀ ନିକଟ ସ୍ନାନ ନିମନ୍ତେ, କିନ୍ତୁ ଏ ପର୍ଯ୍ୟନ୍ତ ଫେରିଲାନି କାହିଁକି? ମନେ ମୋର ମଧ୍ୟ ଉଙ୍କି ମାରେ, ଗୋଦାବରୀ ପଥେ କିଛି ଅଘଟଣ ଘଟି ନାହିଁ ତ?
ଅଘଟଣ? ନା ଭ୍ରାତା, ତାହା କଦାପି ସମ୍ଭବ ହୋଇନଥିବ।
ହଁ।
ଭାଇ,
ହ୍ୟାଲୋ।
ଭାଇ ଖର,
ଭ୍ରାତା।
ହଁ ଭ୍ରାତା।
ଭାଇ ଦୂଷଣ,
ଶୁଣିପାରୁଛନ୍ତି ଭ୍ରାତା?
ଭ୍ରାତା ଦୂଷଣ,
ଆଜ୍ଞା ଭ୍ରାତା।
ଦୂରରୁ ଜଣାଯାଏ ଗୋଟାଏ ଅବଲା ନାରୀର କ୍ରନ୍ଦନ ସ୍ୱର। ଜଣାଯାଏ ଜଣାଯାଏ ଭଗ୍ନୀ ସୂର୍ପଣଖା ପରି।
ହଁ ଭ୍ରାତା।
ଆରେ ଚନ୍ଦ୍ରଚୂଡ଼, ଯାଅ ଦେଖି ଆସ କିଏ ସେ ନାରୀ, ଅତି ଶୀଘ୍ର ପ୍ରକାଶ କର।
ଭ୍ରାତା।
ହଁ ଭ୍ରାତା।
କିନ୍ତୁ ଇଏ ତ ଅସମ୍ଭବ।
କଣ ହୋଇଛି ଚନ୍ଦ୍ରଚୂଡ଼?
ମୂର୍ଖ ଚନ୍ଦ୍ରଚୂଡ଼, ଅବିଳମ୍ବେ ଯାଇ ଦେଖି ଆସ କିଏ ସେ ଚିତ୍କାର କରୁଛି। ଯା।
ଭାଇ,
କଣ ହୋଇଛି ଚନ୍ଦ୍ରଚୂଡ଼? ଆରେ ଶୀଘ୍ର କୁହ ମୂର୍ଖ।
କାହା ଦେହରୁ ରକ୍ତ ବହୁଛି ମୂର୍ଖ?
କହିଯାଅ ମୂର୍ଖ, ସ୍ପଷ୍ଟ କୁହ। ଏ ମୂର୍ଖ, ଶୀଘ୍ର କୁହ, ଶୀଘ୍ର କହିଯାଅ ଚନ୍ଦ୍ରଚୂଡ଼।
ଭାଇ,
ଭ୍ରାତା।
ହଁ ଭ୍ରାତା।
ଇଏ ନିଶ୍ଚୟ ଭଗ୍ନୀ ସୂର୍ପଣଖାର କଣ୍ଠସ୍ୱର।
ହଁ ଭ୍ରାତା।
ଭଗ୍ନୀ ସୂର୍ପଣଖାକୁ ନିଶ୍ଚୟ କିଛି ଅଘଟଣ ପଡ଼ିଛି।
ଠିକ କହିଛ ଭ୍ରାତା।
ଭାଇ,
ଆରେ ଭଗ୍ନୀ, କଣ ହୋଇଛି ଭଗ୍ନୀ ତୋର?
ଆରେ ଭଗ୍ନୀ ସୂର୍ପଣଖା, କାହିଁକି ତୁ କ୍ରନ୍ଦନ କରୁଛୁ ଭଗ୍ନୀ?
ଭାଇ,
କାହିଁ ପାଇଁ ତୋର ଏ ଆର୍ତ୍ତସ୍ୱର?
ମୁଁ କାହିଁକି କ୍ରନ୍ଦନ କରୁଛି ତାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ?
ହଁ ଭଗ୍ନୀ।
ତାହେଲେ ଦେଖ ଭାଇ।
ତୋର ଏ ଦୁର୍ଦ୍ଦଶା।
ଆରେ ଭଗ୍ନୀ ସୂର୍ପଣଖା, ତୋର ଏ ଅଘଟଣ, ତୋର ଏ ଦୁର୍ଦ୍ଦଶା କେମିତି ହେଲା ଭଗ୍ନୀ?
ଭାଇ, ଆଉ ପଚାରନି ଭାଇ।
ଆଲୋ ଭଗ୍ନୀ, କେଉଁ ମୂର୍ଖ ନ ଜାଣି ଦେଇଅଛି ଦଣ୍ଡ ଭଗ୍ନୀ? ବୋଲଇ ଖର ଏଡ଼େ ଭରସା କାର ଭଉଣୀ ଲୋ, ଭରସା କାର, ପଥର ପକାଇ କେଲ ପତିଲା ଶିର। କୁହ ଭଗ୍ନୀ, କିଏ ସେ ମୂର୍ଖ ଦେଇଅଛି ଦଣ୍ଡ?
ବୋଲେ ଦୂଷଣ, ଭଗ୍ନୀକେ ଦେଲା କଷଣ, କିଏ ଦେଲା ପାଷାଣ? ଏହି କ୍ଷଣି ଘେନି ଯିବି ଲୋ ତାର ପରାଣ। ଆରେ ଭଗ୍ନୀ, କିଏ ତୋର ଏ ଦୁର୍ଦ୍ଦଶା କରିଛି ସମ୍ମୁଖେ ମୋର ପ୍ରକାଶ କର ଭଗ୍ନୀ। ହଁ।
ବୋଲେ ତ୍ରିଶିରା ତାର ରୁଧିର ଧାରାରେ, ରୁଧିର ପରା। କହ ରେ ଭଗିନୀ ସୁରସା, ଏଇ କ୍ଷଣି ଘେରିବି ତାରି ପଣା।
ହଁ, ଆରେ ଭଗ୍ନୀ ସୂର୍ପଣଖା।
ଭାଇ।
ନାସା ଶ୍ରବଣରୁ ତୋର ଅବିଶ୍ରାନ୍ତେ ବହି ଯାଉଅଛି ଶୋଣିତର ଧାର। ଦେଖି ତୋର ବିକୃତ ବଦନ ହୃଦୟ ମୋର ହୁଏ ବିଦାରିତ।
ଭାଇ।
ଆଲୋ, କେଉଁ କୃତଘ୍ନ, କେଉଁ କୃତଘ୍ନ କରିଛି ଏ କୃତ କାର୍ଯ୍ୟ? ଜ୍ଞାତ ଥିଲେ ପରିଚୟ ତାର ସମ୍ମୁଖେ ମୋର କରଲୋ ପ୍ରକାଶ। ଆଲୋ, କରୁଛି ପ୍ରତିଜ୍ଞା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବତା, ଅସୁର, ନର, ବାନର, ଆଲୋ ଯିଏ ବି ହେଉନା କାହିଁକି, ଯିଏ ବି ହେଉନା କାହିଁକି, 50 ଶିର ତାର ଆଣି ହସ୍ତେ ତୋର କରିବି ପ୍ରଦାନ।
ଭାଇ।
ଆଲୋ କୁହ ଭଗ୍ନୀ, ଅବିଳମ୍ବେ ସମ୍ମୁଖେ ମୋର ପ୍ରକାଶ କର। ମୁଁ ଚାହେଁ, ମୁଁ ଚାହେଁ ୟାରି ପ୍ରତି। କୁହ ଭଗ୍ନୀ, ଶୀଘ୍ର କୁହ, କିଏ ତୋର ଏ ଦୁର୍ଦ୍ଦଶା କରିଛି? ମୁଁ ଚାହେଁ ୟାରି ପ୍ରତିଶୋଧ।
ଭାଇ, ତାହେଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଭଗ୍ନୀ।
ଭାଇ, ଆମ ଏଇ ପଞ୍ଚବଟୀ ବନକୁ ମୁଁ ଯେତେବେଳେ ସ୍ନାନର ନିମନ୍ତେ ଯାଇଥିଲି, ସେହି ଅରଣ୍ୟ ମଧ୍ୟରେ ମୁଁ ମନୁଷ୍ୟର ପାଦ ଚିହ୍ନ ଦେଖିଲି ଭାଇ।
ହଁ,
ମନୁଷ୍ୟର ପାଦ ଚିହ୍ନ?
ହଁ ଭାଇ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛୁ ଭଗ୍ନୀ?
ନା ଭାଇ, ଆପଣଙ୍କୁ ମୁଁ ସତ କଥା ହିଁ କହୁଛି। ସେହି ପାଦ ଚିହ୍ନ ଦେଖିବା ମାତ୍ରେ ମୁଁ ସେହି ବନ ଭିତରକୁ ପ୍ରବେଶ କଲି।
ହଁ।
ଆଉ ସେଠାରେ ଦେଖିଲି ଦି ଜଣ ଜଟାଧାରୀ ଏବଂ ତାଙ୍କ ସଙ୍ଗରେ ଗୋଟିଏ ସୌନ୍ଦର୍ଯ୍ୟ ସ୍ତ୍ରୀ ଅଛି।
ସୌନ୍ଦର୍ଯ୍ୟ ସ୍ତ୍ରୀ?
ହଁ ଭାଇ।
ତାପରେ କଣ ହେଲା ଭଗ୍ନୀ?
ତାପରେ ମୁଁ ମନରେ ଚିନ୍ତା କଲି, ସେ ଦି ଜଣ ଜଟାଧାରୀକୁ ଖାଇ ସେହି ସୁନ୍ଦରୀକୁ ଭାଇ ରାବଣକୁ ଦେବା ପାଇଁ।
ଠିକ ଚିନ୍ତା କରିଥିଲୁ ଭଗ୍ନୀ।
ଆରେ ଇଏ ତ ତୋର ଉତ୍ତମ ବିଚାର ଥିଲା ଭଗ୍ନୀ, କିନ୍ତୁ ତୋର ଏ ଦୁର୍ଦ୍ଦଶା କେମିତି ହେଲା ଭଗ୍ନୀ?
ଭାଇ, ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ।
ଶ୍ରୀରାମ ଲକ୍ଷ୍ମଣ,
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ଶୁଣି ତ କରୁଣ କାହାଣୀ, ଦେଖି ତ ମର୍ମାନ୍ତିକ ଦଶା, ଅନ୍ତରେ ଜଳି ଉଠେ ପ୍ରତିହିଂସା ବହ୍ନି, ପ୍ରବାହିତ ପ୍ରବାହିତ ଉଷ୍ଣ ରକ୍ତ ଶିରା ପ୍ରଶିରାରେ। ନେବି ଆଜି ପ୍ରତିଶୋଧ, କରୁଛି ପ୍ରତିଜ୍ଞା।
ଭାଇ।
ହଁ ଭଗ୍ନୀ, ତୁ ନିଶ୍ଚିନ୍ତରେ ରୁହ ଭଗ୍ନୀ, ଆମ୍ଭେ ନିଶ୍ଚୟ ନେବୁ ପ୍ରତିଶୋଧ।
ଭାଇ।
ଆରେ ଚନ୍ଦ୍ରଚୂଡ଼, ନେଇଯାଅ ଭଗିନୀ କି ମୋର, ତାର ସୁସଜ୍ଜିତ ଚିକିତ୍ସା କରାଅ। ଯାଅ ଭଗ୍ନୀ, ନିଶ୍ଚିନ୍ତରେ ଯାଅ।
ଆସୁଛି ଭାଇ, ଆସୁଛି।
ଭ୍ରାତା।
ହଁ ଭ୍ରାତା।
ଅଯୋଧ୍ୟା ନରେଶ ଦଶରଥ ବେନି ରଙ୍ଗର ରାମ ଆଉ ଲକ୍ଷ୍ମଣ।
ବିନା ଦୋଷେ, ବିନା ଦୋଷେ ଭଗ୍ନୀକି ଆମ୍ଭର ଦେଇଛନ୍ତି କଷଣ।
କିନ୍ତୁ ଆମର ଏକମାତ୍ର ଲକ୍ଷ୍ୟ ୟାରି ପ୍ରତିଶୋଧ।
ହଁ ଭ୍ରାତା।
ଯଦି ଆମେ ୟାରି ପ୍ରତିଶୋଧ ନ ନେବା, ତାହେଲେ ଅସୁର କୂଳରେ କଳଙ୍କ ଲାଗିଯିବ ଭ୍ରାତା।
ଠିକ କହିଛ ଭ୍ରାତା।
ତେଣୁ ଆମର ଏକମାତ୍ର ଲକ୍ଷ୍ୟ
ପ୍ରତିଶୋଧ।
ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର ରେ, ଦୂଷଣ ତ୍ରିଶିର। ଯେ ଯାହା ଆୟୁଧ ଘେନି ହୋଇଲେ ବାହାର ରେ, ହୋଇଲେ ବାହାର। ଘୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ ରେ, ଛାମୁରେ ମିଳିଲେ।
ଭ୍ରାତା।
ହଁ ଭ୍ରାତା।
ଏଇ ସେ ପଞ୍ଚବଟୀ କୁଟୀର। ଏଇଠି ବୋଧେ ରାମ ଲକ୍ଷ୍ମଣ ସୀତା ବାସ କରୁଛନ୍ତି।
ଠିକ କହିଛ ଭ୍ରାତା।
ଦେଖିପାରୁଛନ୍ତି ଭ୍ରାତା, ଆଜି ଏମାନଙ୍କର ମୃତ୍ୟୁ ସୁନିଶ୍ଚିତ ଭ୍ରାତା।
ହଁ ଭ୍ରାତା।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁ ଶର।